ସୋ ଅନୁଭବ ଭାଇ ସାଙ୍ଗରେ ମାନେ ମୁଁ ଅଲଗା ପ୍ରକାରର ବହୁତ ଫିଲ୍ମ କରିଥିଲି, ଯେମିତିକି ମାନେ ଫ୍ୟାମିଲି ଫିଲ୍ମ କରିଥିଲି, ଗପ ହେଲେ ବି ସତ, it's ଏ ମାନେ କ୍ୟୁଟ୍ ଲଭ୍ ଷ୍ଟୋରି ଥିଲା। ଆଣ୍ଡ ଜଗା ହାତରେ ବାଗା, ଯେଉଁଟାକି ମାନେ ଆମ ଜଗନ୍ନାଥ ସ୍ୱାମୀଙ୍କୁ ନେଇକି ମାନେ ଗୋଟେ ସ୍ୱାମୀଙ୍କର ନାଁରେ ମାନେ ଗୋଟେ ଫିଲ୍ମ ହେଇଥିଲା, ସେଇଟା ବି ମାନେ ବହୁତ ଭଲ ଚାଲିଥିଲା। ସୋ ଯେତେବେଳେ ମାନେ ଫ୍ୟାମିଲି ଅଡ଼ିଏନ୍ସକୁ ଆମେ ଆଟ୍ରାକ୍ଟ କରିଥିଲୁ, so why don't we go for a action oriented movie? So ଯେତେବେଳେ ସେ ଭାବନାଟା ଆସିଲା ଆଣ୍ଡ ସେଟାକୁ ମାନେ ପାଳନ କରାହେଉଛି। ଆଉ ଆକ୍ଚୁଆଲି ବହୁତ ଲୋକମାନେ ରଜରେ ଆସୁଛନ୍ତି। ମୁଁ ସମସ୍ତଙ୍କୁ ମାନେ ବିଶେଷ କରିଛି, ମାନେ ସେ ସମସ୍ତଙ୍କର ମାନେ ପିକ୍ଚର ଚାଲିବା ଉଚିତ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଇଣ୍ଡଷ୍ଟ୍ରିଟା। ମାନେ ଯିଏ ପ୍ରଡ୍ୟୁସର୍ ମାନେ ଟଙ୍କା ଲଗାଉଛନ୍ତି, ସେ ଟଙ୍କା ମାନେ ନିଶ୍ଚୟ ପାଇବା ଦରକାର। ତାହେଲେ ଓକେ ଆମେ 10 ଟେକ୍ନିସିଆନ୍ ମାନେ କାମ କରିପାରିବେ, ସେ 10 ଟେକ୍ନିସିଆନ୍ ମାନଙ୍କୁ କାମ ମିଳିବ। ସୋ ସେଇଟାକୁ ଆମେ ଭାବିକିରି ଆମେ ଆସୁଛୁ। ସୋ ଯେତେବେଳେ ଅଗସ୍ତ୍ୟ ବି ତା ସାମ୍ନାକୁ ଆସୁଛି, ସୋ ଡେଫିନେଟଲି ମାନେ ଆମେ ବି କିଛି ନୂଆ ଝଲକ କରିକି ଦେଖେଇବେ।